ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଡ଼କୁ। ଫ୍ରେଣ୍ଡ, ଆଉ ଥରେ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିକାଲ ନଲେଜ ଆଉ ତା ସହିତ ଅଛି କିଛି ଟେକ୍ନିକାଲ ନଲେଜ। ତ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ବିମ୍ ବନ୍ଧା ଚାଲିଛି ଆଉ ଏ ଛାତରେ ଯେତେ ବି ବିମ୍ ଅଛି, ସେ ସବୁଠାରୁ ଗୋଟେ ବିମ୍ ଏମିତି ବି ଅଛି, ସେ ସମସ୍ତଙ୍କର ଧ୍ୟାନ ତା ଉପରକୁ ଯାଏ। ଆଉ ଆର୍କିଟେକ୍ଟ ଅଫିସରୁ କେହି ବି ଆସନ୍ତି ଚେକିଂ କରିବା ପାଇଁ, ପ୍ରଥମେ ସେ ବିମ୍କୁ ହିଁ ଚେକିଂ କରିବେ। ତାପରେ ସାଇଡ୍ ଇଞ୍ଜିନିୟର ହୁଅନ୍ତୁ କି ରଡ଼ ବାନ୍ଧିଲା ବାଲା ସାଇଡ୍ ମିସ୍ତ୍ରୀ, ସେ ବିମ୍କୁ କେମିତି ଭଲ ଭାବରେ ବନ୍ଧାଯିବ ସେଥିପ୍ରତି ଧ୍ୟାନ ଦେଇଥାନ୍ତି। ଆଉ ସେ ବିମ୍ଟି ହେଲା ଫ୍ରେଣ୍ଡ, କ୍ୟାଣ୍ଟିଲିଭର ବିମ୍। ଆଜ୍ଞା ହଁ, ସମସ୍ତଙ୍କ ନଜର ଏଇ କ୍ୟାଣ୍ଟିଲିଭର ବିମ୍ ଉପରେ ହିଁ ଥାଏ, କାହିଁକି ନା ଆର ଗୋଟେ ପଟେ କଲମ ଥାଏ ଆଉ ଗୋଟେ ପଟେ ପବନରେ ହିଁ ଝୁଲିକି ଥାଏ। ତ ୟାକୁ ହିଁ କୁହାଯାଏ କ୍ୟାଣ୍ଟିଲିଭର ବିମ୍। ତ ଆଜି ଆମେ ଏଇ କ୍ୟାଣ୍ଟିଲିଭର ବିମ୍ ବିଷୟରେ ଜାଣିବା, ୟାକୁ କେମିତି ବନ୍ଧାଯାଏ ଓ ହେଭି ଷ୍ଟିଲ୍କୁ ଟପ୍ରେ କି ବଟମ୍ରେ ଦିଆଯାଏ, ଟେନସନ୍ ଜୋନ୍ କେଉଁଠି, କମ୍ପ୍ରେସନ୍ ଜୋନ୍ କେଉଁଠି ଆସିଥାଏ, ଏ ବିଷୟରେ ଜାଣିବା। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ତ ଫାଷ୍ଟରେ ଆମେ ଜାଣିବା, ଗୋଟେ ବିମ୍ର ଦୁଇ ପଟେ କଲମ ଥିଲେ ତାକୁ ଆମେ ସିମ୍ପଲି ସପୋର୍ଟେଡ୍ ବିମ୍ ବୋଲି କହିଥାଉ। ଆଉ ତାପରେ କଲମ ଠାରୁ ଯେଉଁ ଆଗକୁ ବାହାରିଥାଏ ବିମ୍, ଯେଉଁ ବାଲକୋନି ହେବା ପାଇଁ ଏୟାରରେ ଝୁଲିକିରି ହିଁ ଥାଏ, ତାକୁ ଆମେ କେଣ୍ଟିଲିଭର ବିମ୍ କହିଥାଉ। ଯଦି ଆମେ ଟେକ୍ନିକାଲି ବୁଝିବାକୁ ହେଲେ ବିମ୍ କେତେଟା ଟାଇପ୍ର ଥାଏ ଦେଖନ୍ତୁ। ବିମ୍ ତ 20-22ଟା ଟାଇପ୍ର ଥାଏ, କିନ୍ତୁ ଅଧିକାଂଶ ଆମେ ଯେଉଁଟା ୟୁଜ୍ କରିଥାଉ ସେ ସବୁକୁ ନେଇ ଆସିଛି ମୁଁ। କେଣ୍ଟିଲିଭର ପାର୍ଟଟି ନେଇ ଆସିଛି। ତ ଫାଷ୍ଟରେ ଆପଣ ଦେଖନ୍ତୁ କେଣ୍ଟିଲିଭର। ତ ଦ୍ୱିତୀୟଟି ହେଲା, ଯେଉଁଟାକି ଅଧିକାଂଶ ୟୁଜ୍ ହୋଇଥାଏ, ସିଏ ହେଲା ସିମ୍ପଲି ସପୋର୍ଟେଡ୍ ବିମ୍। ଆଉ କେତେ ଜାଗାରେ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁ ହେଇଥାଏ, ସେଇଠି ଓଭର ହ୍ୟାଙ୍ଗିଂ ବି ୟୁଜ୍ କରାଯାଇଥାଏ, ଯେଉଁ ଦୁଇଟି ଯାକ ରୋଲର ସପୋର୍ଟ ଥିବ ଆଉ କେଣ୍ଟିଲିଭର ହୋଇଥିବ। ତାପରେ ଅଛି କଣ୍ଟିନ୍ୟୁଅସ୍ ବିମ୍, ଯେଉଁ କଣ୍ଟିନ୍ୟୁ ହୋଇଥାଏ, ଯେଉଁଥିରେ କି ସିରିଏଲରେ କଲମ ଥାଏ। ତାପରେ ଆସିଥାଏ ଫିକ୍ସ, ଯେଉଁ ଦୁଇଟା ଏଣ୍ଡରେ ଫିକ୍ସ ହୋଇଥାଏ କଲମ। ତାପରେ ଲାଷ୍ଟରେ ଅଛି ଦେଖନ୍ତୁ କ୍ୟାଣ୍ଟିଲିଭର ସିମ୍ପଲି ସପୋର୍ଟେଡ୍ ବିମ୍। କିଛି ଏଇ ଟାଇପ୍ର ଗୋଟେ ପଟେ କଲମ ଆଉ ଗୋଟେ ପଟେ ରୋଲର ଥାଏ। ତ ଏସବୁ ବିମ୍ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଯେଉଁଟାକି ଆମେ ଅଧିକାଂଶ ୟୁଜ୍ କରିଥାଉ, ସିଏ ହେଲା simply supported beam and cantilever beam। ତ ଏ ଦୁଇଟା ବିମ୍ ବିଷୟରେ ଆଗ ଆମେ ଜାଣିବା। ଏଇଠି ଦେଖନ୍ତୁ, ଇଏ ହେଲା କ୍ୟାଣ୍ଟିଲିଭର ବିମ୍, ଯେଉଁଥିରେ କି ଗୋଟେ ପଟେ କଲମ ଅଛି ଆଉ ଗୋଟେ ପଟେ ପବନରେ ହିଁ ଝୁଲିକି ରହିଛି। ଏଇଠି ଦେଖନ୍ତୁ, ଏ ଯେଉଁ ବାହାରକୁ ବାହାରିଛି ବାଲକୁନି ପାଇଁ, ଏ ହେଇଗଲା ଆମର କ୍ୟାଣ୍ଟିଲିଭର ବିମ୍। ୟାକୁ ଆପଣ ଆପଣଙ୍କ ଭାଷାରେ ଯାହା ବି କହୁଛନ୍ତି କି କୁହନ୍ତୁ, ତ ଇଏ ହୋଇଥାଏ କ୍ୟାଣ୍ଟିଲିଭର ପୋର୍ସନ୍। ଆଉ ଏଇଠୁ ଗୋଟେ କଲମରୁ ଆଉ ଗୋଟେ କଲମକୁ ଯେଉଁ ଯାଇଥାଏ ବିମ୍, ୟା ମଝିରେ ଯେଉଁ ବିମ୍କୁ କୁହାଯାଏ ସିମ୍ପଲି ସପୋର୍ଟେଡ୍ ବିମ୍, କାହିଁକି ନା ଦୁଇ ପଟେ କଲମ ଅଛି ସପୋର୍ଟ। ଆଉ କଲମ ଠାରୁ ଆଗକୁ ଯେଉଁ ବାହାରିଥାଏ ବାଲକୁନି ପାଇଁ, ସିଏ ହୋଇଗଲା ଆମର କ୍ୟାଣ୍ଟିଲିଭର ବିମ୍। ଏଇଠି ଦେଖନ୍ତୁ, ସିମ୍ପଲି ସପୋର୍ଟେଡ୍ ବିମ୍ ଆଉ କ୍ୟାଣ୍ଟିଲିଭର ବିମ୍ରେ ଯେଉଁ ଲୋଡ଼ ଆସିଥାଏ, କିଛି ଏଇ ପ୍ରକାରର ଆସିଥାଏ। ତ ସିମ୍ପଲି ସପୋର୍ଟେଡ୍ ବିମ୍ରେ ଦୁଇ ସାଇଡ଼୍ରେ ଯେଉଁ କଲମ ଅଛି, ତ ବିମ୍ ମଝିରେ ଯେଉଁ ଲୋଡ଼ ଆସିବ, ଏଇଠି ଦେଖନ୍ତୁ, ବିମ୍ ଏପରି ତଳକୁ ବେଣ୍ଡ ହେବାରେ ଲାଗେ। ଆଉ ବିମ୍ର ଟପ୍ଟା ହେଲା କମ୍ପ୍ରେସନ୍ ଜୋନ୍ ଆଉ ବଟମ୍ଟା ହେଲା ଟେନସନ୍ ଜୋନ୍। ତ ବିମ୍ର ବଟମ୍ ପୋର୍ସନ୍ରେ କ୍ରାକ୍ ଆସିବାକୁ ଲାଗେ ଯେତେବେଳେ ବିମ୍ ବେଣ୍ଡ ହୋଇଥାଏ। ତ ରେନଫୋର୍ସମେଣ୍ଟ ଯେଉଁ ଷ୍ଟିଲ୍ ବାର୍, ଟେନସନ୍ ଜୋନ୍ରେ ହେଭି ଷ୍ଟିଲ୍ ଦିଆଯାଇଥାଏ। ତ ବଟମ୍ ପୋର୍ସନ୍ରେ ଟେନସନ୍ ଜୋନ୍ରେ ହେଭି ଷ୍ଟିଲ୍ ଦେଲେ କ'ଣ ହେବ କି ଟେନସନ୍ ଜୋନ୍ରେ କ୍ରାକ୍ ଆସିବାକୁ ଦେବ ନାହିଁ। କିନ୍ତୁ ତାର ଅପୋଜିଟ୍ ହୋଇଥାଏ କେଣ୍ଟିଲିଭର। କେଣ୍ଟିଲିଭର ଦେଖନ୍ତୁ, ଏଠାରେ ଯଦି ଲୋଡ଼ ଆସିଲା ଉପର ପଟୁ, ଏଇ କେଣ୍ଟିଲିଭରରେ ବଟମରେ ଆସିଥାଏ ଦେଖନ୍ତୁ କମ୍ପ୍ରେସନ୍ ଆଉ ଟପ୍ରେ ଆସିଥାଏ ଟେନସନ୍ କେଣ୍ଟିଲିଭରରେ। ତ ଲୋଡ଼ ଆସିଲା ପରେ କେଣ୍ଟିଲିଭର ବିମ୍ରେ ଯେତେବେଳେ ବେଣ୍ଡ ହେବ, କ୍ରାକ୍ କେଉଁଠି ଆସିବ? କ୍ରାକ୍ ଆସିବ ଟପ୍ରେ, ଯେଉଁଟାକି ସିମ୍ପଲି ସପୋର୍ଟେଡ୍ ବିମ୍ରେ ବଟମ୍ରେ ଥିଲା ଟେନସନ୍ ଆଉ କେଣ୍ଟିଲିଭର ବିମ୍ରେ ଟପ୍ରେ ଅଛି ଟେନସନ୍। ତ କ୍ରାକ୍ ନ ଆସିବା ପାଇଁ ହେଭି ଷ୍ଟିଲ୍ କେଣ୍ଟିଲିଭରରେ ଟପ୍ରେ ଦିଆଯାଏ। ଏଇଠି ଦେଖନ୍ତୁ, ଇଏ ହୋଇଗଲା କେଣ୍ଟିଲିଭର ବିମ୍ ଆଉ ଇଏ ହେଲା ସିମ୍ପଲି ସପୋର୍ଟେଡ୍ ବିମ୍, ଯେଉଁଥିରେ କି ଦୁଇ ପଟେ ସପୋର୍ଟ ଅଛି କଲମ। ତ କେଣ୍ଟିଲିଭରର ଟପ୍ରେ ଦେଖନ୍ତୁ, ଚାରିଟା ଷ୍ଟିଲ୍ ବାର୍ ଦିଆଯାଇଛି ଆଉ ବଟମରେ ମାତ୍ର ଦୁଇଟା ଷ୍ଟିଲ୍ ବାର୍ ଦିଆଯାଇଛି। ସେ ଯାହା ବି ଷ୍ଟିଲ୍ ଦିଆଯାଇଥିବ, ଡ୍ରଇଂ ହିସାବରେ ହିଁ ଦିଆଯାଇଥିବ ଆଉ ଏକ୍ସଟ୍ରା ଟପ୍କୁ ବି ଡ୍ରଇଂ ହିସାବରେ ହିଁ ଦିଆଯିବ। ତାପରେ ସିମ୍ପଲି ସପୋର୍ଟେଡ୍ ବିମ୍ରେ ଦେଖନ୍ତୁ, ବିମ୍ର ବଟମରେ ଅଧିକା ଷ୍ଟିଲ୍ ଦିଆଯାଇଛି ଆଉ ଟପ୍ରେ କମ୍, ମାତ୍ର ଦୁଇଟି ଷ୍ଟିଲ୍ ବାର୍ ଦିଆଯାଇଛି। ତ ସିମ୍ପଲି ସପୋର୍ଟେଡ୍ ବିମ୍ରେ ବଟମରେ ଅଧିକା ବା ହେଭି ଷ୍ଟିଲ୍ ନଦେଲେ କ'ଣ ହେବ? ଟପ୍ରେ ଯେତେବେଳେ ଲୋଡ଼ ଆସିବ, ସେ ବଟମ୍ ପଟୁ ଏହିପରି କ୍ରାକ୍ ଆସିଯିବ। ତ ସିମ୍ପଲ୍ ଭାଷାରେ ବୁଝିବାକୁ ଗଲେ, ସିମ୍ପଲି ସପୋର୍ଟେଡ୍ ବିମ୍ରେ ବଟମରେ ଅଧିକା ଷ୍ଟିଲ୍ ଦିଆଯାଇଥାଏ ଓ କେଣ୍ଟିଲିଭର ବିମ୍ରେ ଟପ୍ରେ ଅଧିକା ବା ହେଭି ଷ୍ଟିଲ୍ ଦିଆଯାଇଥାଏ। ଡ୍ରଇଂ ହିସାବରେ ମେନ୍ ବାର୍ ଆଉ ଏକ୍ସଟ୍ରା ଟପ୍ ବାର୍ ଦିଆଯାଇଥାଏ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।